କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମୁର୍ଲାପଦର ନିକଟସ୍ଥ ଏକ ରାସ୍ତାରେ ଥିବା ଗଛରେ ପିଟି ହୋଇ ୩ ଜଣଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଥିଲା। ସୂଚନା ଅନୁସାରେ ୪ ଜଣ ଯୁବକ ଏକ ବାଇକ୍ରେ ବିଳମ୍ବିତ ରାତିରେ ଝାରବନ୍ଧ ଗ୍ରାମରୁ ଜୁନାଗଡ଼ ଆସୁଥିଲେ। ତେବେ ବିଳମ୍ବିତ ରାତିରେ ମୁର୍ଲାପଦର ନିକଟସ୍ଥ ଏକ ବୁଲାଣିରେ ଭାରସାମ୍ୟ ହରାଇ ଗୁରୁତର ଭାବରେ ପଡ଼ିଯାଇଥିଲେ। ଏନେଇ ଅଞ୍ଚଳର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମରିଆବନ୍ଧଲି ଗ୍ରାମର ଦୁଇଭାଇ ପିଣ୍ଟୁ ମାଝୀ ଏବଂ ସଦାନନ୍ଦ ମାଝୀ ଏବଂ ଚଞ୍ଚରାଭାଡ଼ି ଗ୍ରାମର ରାଜୁ ବଗର୍ତ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଆଉ ଜଣେ ଝାରବନ୍ଧ ଗ୍ରାମର ମୁକେଶ ମାଝୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ୩ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ଡାକ୍ତରଖାନାରୁ ୩ ଜଣଙ୍କ ଶବକୁ ଆଣି ଜୁନାଗଡ଼ ଥାନା ସମ୍ମୁଖ ଜାତୀୟ ରାଜପଥ ୨୬ ଉପରେ ରଖି ରାସ୍ତା ଅବରୋଧ କରିଥିଲେ ଲୋକେ। ତେବେ ଘଟଣାସ୍ଥଳରେ ଜୁନାଗଡ଼ ଥାନା ଅଧିକାରୀ, ଜୁନାଗଡ଼ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକେ ନଛୋଡ଼ବନ୍ଧା ହୋଇ ଦିନ ୧୧ଟାରୁ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ ଦୁର୍ଘଟଣାରୁ ବର୍ତ୍ତିଥିବା ମୁକେଶ ମାଝୀକୁ ଜୁନାଗଡ଼ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ONA ଖବର।